ପରୀକୁ ନ୍ୟାୟ ମିଳୁ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳ ବରଖାସ୍ତ ଦାବି ନେଇ ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲା ବିଜେପି ପକ୍ଷରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ଜିଲ୍ଲା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ ନାରାୟଣ ରାଓଙ୍କ ନେତୃତ୍ୱରେ ଶତାଧିକ ପୁରୁଷ ମହିଳା କର୍ମୀ ନୂଆ ବସ୍ଷ୍ଟାଣ୍ଡଠାରେ ଏକତ୍ରିତ ହୋଇଥିଲେ। ସେଠାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଏକ ବିରାଟ ଶୋଭାଯାତ୍ରାରେ ନେତା କର୍ମୀମାନେ ଯୋଗଦେଇ ହାତରେ ପ୍ଲାକାର୍ଡ ଧରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରି ସହର ପରିକ୍ରମା କରିଥିଲେ। ଅନ୍ୟପକ୍ଷରେ ଓଡ଼ିଶାର 5300 ଶିଶୁ ଅପହରଣର ଶିକାର ହୋଇଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲେ ଏଯାବତ୍ କୌଣସି ଗୋଟିଏ ହେଲେ ପରିବାରକୁ ନ୍ୟାୟ ମିଳିନାହିଁ। ପରୀ ଘଟଣାରେ ନ୍ୟାୟ ପାଇଁ ବିଧାନସଭାରେ ପ୍ରଶ୍ନ ଉଠିଥିଲା। ତେବେ ରାଜ୍ୟ ସରକାର ଏହାକୁ ଏଡ଼ାଇବା ଆଳରେ 40 ଦିନ ଧରି ଚାଲିଥିବା ବିଧାନସଭା ଅଧିବେଶନକୁ ମାତ୍ର 10 ଦିନରେ ବନ୍ଦ କରିଦେଇଥିଲେ। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜ୍ୟରେ ଆନ୍ଦୋଳନ ଜାରି ରହିବ ବୋଲି ବିଧାୟକ କେ ନାରାୟଣ ରାଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପରି ପ୍ରାୟ 5300 ପିଲାକୁ ଆଜି ହତ୍ୟା କରିଛନ୍ତି, ଯେଉଁ ହତ୍ୟା ଦ୍ୱାରା ବିଭିନ୍ନ ଷ୍ଟେସନରେ ରିପୋର୍ଟ ହେଇଛି ସିନା ଆଜି ପର୍ଯ୍ୟନ୍ତ ଗୋଟେ ପିଲା ବି ରିକଭର ହେଇନି। ବହୁତ ପିଲାକୁ ମାରି ଦିଆହେଇଛି, ତାଙ୍କର କିଡ଼ନୀ ଆଖି ସବୁ ବିକି ଦିଆହେଇଛି। ଆଉ ଯେଉଁମାନେ ଏ କିଡ଼ନୀ ଫିଡ଼ନୀ ବିକୁଛନ୍ତି ତାଙ୍କୁ ମନ୍ତ୍ରୀ ପରିଷଦର ବହୁତ ମନ୍ତ୍ରୀ ଯାକ ସପୋର୍ଟ ରହୁଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ମନ୍ତ୍ରୀମାନଙ୍କୁ ସପୋର୍ଟ ଦେଇକି ଏ ଜଘନ୍ୟ କାଣ୍ଡଟା ଓଡ଼ିଶାରେ ଘଟୁଛି, ଯଦ୍ୱାରା କି ଆଜି 5300 ପିଲା ମାନେ କିଡ଼ନାପ୍ କରିକି ମାରିଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ବିଜେପି ନଗର ସଭାପତି ଜମାଦାର ପଟ୍ଟନାୟକ, ସିଏଚସି ସୀମାଦ୍ରି, ଜଗନ୍ନାଥ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।